ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଚିକିଟି ଅବକାରୀ ଥାନା ଅଧୀନରେ ବିଷାକ୍ତ ମଦ ପିଇ 25ରୁ ଅଧିକ ବ୍ୟକ୍ତି ଗୁରୁତର। ସୂଚନା ମୁତାବକ, ଏହି ଥାନା ଇଲାକାରେ ଦୀର୍ଘଦିନ ହେଲା ନକଲି ମଦ ବିକ୍ରି ହୋଇ ଆସୁଥିବା ବେଳେ ବାରମ୍ବାର ଅବକାରୀ ବିଭାଗ ଧରପଗଡ଼ କରିଆସୁଥିଲେ ମଧ୍ୟ ନକଲି ମଦ ମାଫିଆମାନେ ରାଜନୈତିକ ଛତ୍ରଛାୟା ତଳେ ରହି ନକଲି ମଦର ବିକ୍ରୟକୁ ବଢ଼ାଉଛନ୍ତି। ଗତ ସୋମବାର ସନ୍ଧ୍ୟାରେ ଚିକିଟି ପେଣ୍ଠର କାରବାଲୁଆର ପ୍ରାୟ 10ରୁ ଅଧିକ ବ୍ୟକ୍ତି ମାଉନ୍ଦପୁରକୁ ମଦ ପିଇବାକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ 20 ଟଙ୍କାର ମଦ ପିଇ ଆସିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ପରିବାର ଅସୁସ୍ଥ ହେବା ଦେଖି ସେମାନଙ୍କୁ ସ୍ଥାନୀୟ ମେଡିକାଲକୁ ଆଣିଥିଲେ। ଏଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ବେଳେ ଦୁଇରୁ ଅଧିକ ବ୍ୟକ୍ତି ଗୁରୁତର ହୋଇଥିବା ସୂଚନା ମିଳିଛି। ଅସୁସ୍ଥ ବ୍ୟକ୍ତିମାନେ ହେଲେ ଖଲି ସେଠୀ, ଭୁବୁନି ସେଠୀ, ପ୍ରଦୀପ ବେହେରା, ଦୁର୍ଯ୍ୟୋଧନ ସେଠୀ, ରାମ ବେହେରା, ଜୁର ବେହେରା, ବୁଲୁ ବେହେରାଙ୍କ ସହ ଅନେକ ଅସୁସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆହୁରି ଅସୁସ୍ଥ ସଂଖ୍ୟା ବଢ଼ୁଥିବା ବେଳେ ଅବକାରୀ ବିଭାଗ ତାର ଧରପଗଡ଼ ଆରମ୍ଭ କରି 65 ଲିଟର ଜବତ କରିଛି। ବା ଏହି ଘଟଣାରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆହୁରି ଅସୁସ୍ଥ ସଂଖ୍ୟା ବଢ଼ୁଥିବା ବେଳେ ଅବକାରୀ ବିଭାଗ ତାର ଧରାପଗଡ଼ ଆରମ୍ଭ କରି 65 ଲିଟର ମଦ ଜବତ କରି ଜଣେ ମହିଳାଙ୍କୁ ଗିରଫ କରିଛି। ଏପଟେ କେ ନୂଆଗାଁ ଥାନା ପୋଲିସ 4 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ କରି ଗିରଫ କରିଥିବା ପ୍ରକାଶ ପାଉଛି। ଆଗକୁ ଏହି କ୍ରମରେ ଅସୁସ୍ଥଙ୍କ ସଂଖ୍ୟା ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖୁଛନ୍ତି। ଘଟଣାର ଅନେକ ଦିନ ଘଟଣା ଘଟିବାର 24 ଘଣ୍ଟା ନ ପୂରୁଣୁ ଅବକାରୀ ବିଭାଗ ଅଣ୍ଟା ଭିଡ଼ିଥିବା ବେଳେ ଜଣେ ମହିଳାଙ୍କୁ ଗିରଫ କରିଥିବା ବେଳେ ଏପଟେ କେ ନୂଆଗାଁ ଥାନାଧିକାରୀ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଉପଜିଲ୍ଲାପାଳ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ସାର୍, ଆମେ ମିଡ଼ିଆରେ କହିଦେଉଛୁ ଖୋଲାଖୋଲି।
ହେଲେ ତାର ଆଗଟା ହେଉଛି ଏଇଟା। 54ରେ ଏକା ଯିବ। 54ରେ।
55 ବାହାର କରିଥିଲି ଏ ବିଷୟ ନାଁରେ ତ ପାଞ୍ଚ ଛଅଟା ନାଁ।
ବିଷୟ ନାଁରେ ଅଛି ସାର୍, କେତେ ଜଣ?
ପାଞ୍ଚ ଛଅ ଜଣ ବାହାର କରିଦେଲି।
ଯୁଧିଷ୍ଠିର ବିଷୋୟୀ, ଏଇଟା 55 ନାଁରେ ଅଛି। ହଁ ସାର୍।
ହଁ, ଏଇଟା ନିଅ ଭାଇନା।
ଘଟଣା ହେଇଛି କାଲି, କୋଉଠିକି ଯାଇଥିଲେ, କଣ ହେଲା?
ମାନ୍ଦପୁର।
କଣ ପାଇଁ ଯାଇଥିଲେ?
ପିଇବା ପାଇଁ। ଆଉ ତ 30 ଟଙ୍କା ତ ହବନି 3 ପ୍ଲେଟ୍, ସେ 30 ଟଙ୍କା 25 ଟଙ୍କା ଖାଇଲେ ହେଇଯାଉଛି। ଦେଖିବେ ସବୁଦିନ ଖାଲି କିଛି ହେଉନଥିଲା ଆଜ୍ଞା। କାଲି କିଛି ତାର ଭେଜ ଗଲା କି ବାସନା ହେବାରୁ କି ବାପା ତାକି ବାସନା ସତ କଥା କହିଲି ଲାଗୁ ସେଟା ପିଇଦେବୁ। ଆଉ ଅଧେ 20 ଟଙ୍କା ଖାଇଲି, ଆଉ ପିଠା ପୁଳି ତ ହେଇଛି, ଘରକୁ ଆଣିବା ଖାଇକି ଆଇଲାରୁ ଆଉ ମୁଣା ମାରିଥିଲି, ଆଉ ମୁହଁ ବୋଲା ସେ ବାନ୍ତି କରିଦେଲି, ସଫା ପାଣି କାଢ଼ିଦେଲି, ବାନ୍ତି କରିଦେଲି, ଝାଡ଼ା ବଇଲି, ଘରକୁ ପଳାଇଲି। ଏ ବୋତଲ ଫିଙ୍ଗା ଦିଆଗଲା। ଇଏ ମା ଆଜି ତାକୁ ଦେଖ।
ଆହୁରି ମଦ ଧରିକି ଆସିଥିଲ?
ନାଇଁ, ଆଇଲି।
ଦୁର୍ବଳ ଲାଗିଲା?
ହଁ, ଦୁର୍ବଳ ଲାଗିଲା।
ମଦ ପିଇ ହେଇଛି ନା କଣ?
ନାଇଁ, ଖାଲି କାମ କରିବୁ ଛୁଆର ଆଉ ସେଟା ଟିକେ ମୁଣ୍ଡ ପକେଇଲି, ଟିକେ ନିଦ ଲାଗିଲା, ଭଲ ଲାଗୁଛି। ନହେଲେ ଧାଡ଼ି ନା ବୋତଲରେ ପାଣି ବୋତଲ ପକେଇକି।
ସେଇଠି କେତେ ଦିନ ହେଲା ଏଇ ବୋତଲ ଆଣିକି?
ଆଣିଲେ ମୁଁ ବର୍ଷେ 2 ବର୍ଷ ଆଣିକି ଖାଉଛି।
ସେଇଠି ବର୍ଷେ 2 ବର୍ଷ ହେଲା ଆଣିକି?
ହଁ।
କାଲି କିନ୍ତୁ ହେଲା।
ହଁ, ନହେଲେ କେବେ ହେଇନଥିଲା।
Medical officer in charge, CHC Chikiti.
କଣ କହିବେ, ଏ ଯୋଉ ବିଷାକ୍ତ ମଦ ପିଇକି ଯେଉଁଭଳି ଭାବରେ ମେଡିକାଲକୁ ଆସିଛନ୍ତି, କେତେ ଜଣ କଣ ରୋଗୀ ଆସିଛନ୍ତି, କେମିତି କଣ କଣ୍ଡିସନ?
ସେଇ ବିଷାକ୍ତ ମଦ ଉପରେ ସେ କାଲି 2ଟାରୁ ଆରମ୍ଭ ହେଲା। ଆକ୍ଚୁଆଲି 2 PM ଗୋଟେ ଫାର୍ଷ୍ଟ କେସ୍ ଆସିଥିଲା। ତାପରେ 6 PM ପରେ ଲଗାଲଗ ବହୁତ ଟୋଟାଲ୍ 18 କେସେସ୍ ଆସିଲେ। 18ରୁ ଆମେ 16ଟା ରାତାରାତି ରେଫର କରିଦେଲୁ। ଦୁଇଟା ଭଲ ହେଇ ଡିସଚାର୍ଜ ହେଇଛନ୍ତି। ତାର ଶୁଣିବାକୁ ପାଉଛୁ ଆମେ ଦୁଇଟା ତାର 16 ଜଣ ରେଫର ହେଇଛନ୍ତି, ତାର 2 ଜଣ ଆଇସିୟୁରେ ଅଛନ୍ତି।
ବର୍ତ୍ତମାନ କେତେ ଜଣ?
ବର୍ତ୍ତମାନ ଅବିକା ସକାଳୁ ପୁଣି ଆଉଥରେ 5 ଜଣ ଆସିଲେଣି, but all of them in control, କଣ୍ଟ୍ରୋଲରେ ଅଛନ୍ତି। ଖାଲି 2 ଜଣ ଟିକେ ରେଫର କରିପାର। ଇଣ୍ଟକ୍ସିକେସନର ସେ ଝାଡ଼ା ବାନ୍ତି, ବାନ୍ତି ବେଶୀ ହେଲା, ବାରମ୍ବାର ହେଲା, ଝାଡ଼ା ହେଲା, ପେନ୍ ଆବଡୋମିନ୍ ହେଲା, ତାପରେ ତା ସହିତ ଆଖି ଭଲ ଝାଲ ଝାଲ ଦିଶୁଛି ବୋଲି କହିଲେ, ଏଇ ଜାଗା ହାତ ଗୋଡ଼ ସବୁ କ୍ରାମ୍ପସ୍ ହେଲା। ତ these are all signs intoxication ହେବା, ସ୍ପେଶାଲି ଆଖି। ହଁ, ଆମେ ରାତିରେ ପହଞ୍ଚିଲୁ। ମୁଁ ନିଜେ ସେ ତାର ପାର୍ଟ ନେଇଥିଲି। SP ସାର୍ଙ୍କ, ଛତ୍ରପୁର SP ସାର୍ଙ୍କର।
ଅଧୀନରେ ଆମେ ଯାଇଥିଲୁ। ସେଠି ପ୍ରଚାର ମଧ୍ୟ କଲୁ ଏବଂ ଇନଭାଇଟ୍ କଲୁ ଯେଉଁ ଯେଉଁ କେସ୍ ଯେଉଁମାନେ କି ଡରିକିରି କାଳେ ଯେଉଁମାନେ ଆସୁନଥିବେ, ସେମାନଙ୍କୁ ପୁଣି ଏନକରେଜ୍ କରାହେଲା। ତାପରେ ସେଇଥିରୁ ଗୋଟେ କେସ୍ ଆସିଲା, ଅଜିତ ସେଠୀ ଆସି ପୁଣି ଟ୍ରିଟ୍ କରୁଥିଲୁ ରାତାରାତି। ତା ସହିତ ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ଆସିଥିଲେ ଆଉ SP sir ଥିଲେ, ଆଡ଼ିସନାଲ୍ ତହସିଲଦାର ଥିଲେ, BDO sir ଥିଲେ, ଇଭେନ୍ SDPO sir. ଆଜ୍ଞା, ପାର୍ଶ୍ୱ ପ୍ରତିକ୍ରିୟା ସେମାନେ କ୍ରନିକ୍ ଆଲକୋହଲିକ୍ସ ବହୁତ ଜଣଙ୍କୁ ଦେଖିଛି, ସେମାନେ ଛାଡ଼ିବାର ବ୍ୟବସ୍ଥା କଲେ ହେବ।
Thank you.
ତା ପାଇଁ।
ନାଁଟା କ'ଣ? କୋଉ ଗାଁ? କାଲି କେତେ ଜଣ କୋଉଠି କ'ଣ ପିଇଥିଲେ, ଏମିତି କେତେ ଦିନ ହେଲା ପିଉଥିଲେ, କାଲି କ'ଣ ଅଚାନକ?
କାଲି ପିନ୍ଧିଲୁ 12ଟା।
ପିଇଲା ପରେ କ'ଣ ହେଲା, କ'ଣ ଲାଗିଲା?
ଟିକେ ମିରିମିରି ଲାଗିଲା, ତାପରେ ଉପରଓଳି ଟିକେ ପିଇଲୁ, ପିଇକି।
କ'ଣ ପିଇଲ?
ଏ ମାଲ।
ଦେଶୀ ମଦ କୋଉଠି ପିଇଲ?
ବାଇପାସରେ।
ପ୍ୟାକେଟ୍ ନା କ'ଣ?
ପକ୍ଷୀ ନାହିଁ, ଇଏ
କ'ଣ ହେଲା?
ମିରିମିରି ଲାଗିଲା, ଖଟା ଲାଗିଲା, ସବୁ ପାୟା ପୁରି ହେଇଗଲି।
କେତେ ଜଣ ମେଡ଼ିକାଲକୁ ଆଇଲଣି? କେତେ ଜଣ ମେଡ଼ିକାଲକୁ ଆଇଲଣି? କ'ଣ ଝାଡ଼ା ବାନ୍ତି ବନ୍ଦ ହେଲାଣି?
ହଁ।
କଲା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବୁଝାବୁଝି କଲା ପରେ ଲୋକ ବର୍ତ୍ତମାନ ତା ରାସ୍ତା ଖାଲି କରିଦେଉଛି। ଲୋକ ବର୍ତ୍ତମାନ ଡେଡ୍ ବଡି ମଧ୍ୟ କ୍ରିମେସନ୍ ସେଣ୍ଟର ଗଲାଣି, ଲୋକଙ୍କ ମଧ୍ୟ ସହଯୋଗ ରହିଛି।
ଚିକିଟି ବ୍ଲକ, ପାତ୍ରପୁର ବ୍ଲକର ବିଭିନ୍ନ ଗାଁରେ ଦେଶୀ ମଦ, ଚୋରା ମଦ ବିକ୍ରି ବଟା ହେଉଥିବା ନେଇ ଅଭିଯୋଗ କରାଯାଉଛି। ସେ ଏନେଇ କ'ଣ ଚଢ଼ାଉ କରାଯିବ ନିୟମିତ ଭାବରେ କ'ଣ?
ତା ବିଷୟରେ ବର୍ତ୍ତମାନ ଉଚ୍ଚ ଇଏରୁ ପଦକ୍ଷେପ ନିଆ ଚାଲିଛି। ବର୍ତ୍ତମାନ ଅଲରେଡ଼ି ସେ ବିଷୟରେ ଆକ୍ସନ୍ ନିଆସିଲାଣି। ଧନ୍ୟବାଦ, thank you.
ପରିବାର।
ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।